ପିଲାଟେ ମୋର ଝିକେ ଦେଖି ଆବାର ଅଛି। ଚିଲ୍ଲା କଥା ଶୁଣିକରି ଭାଗି ବି ଦେଇପାରେ। ମୁଇଁ ତାର ଗୋଟେ ବୋଲି ବୁଆ, ତାର ମା ବି ନିଲ ମରିଗଲା। କେନ୍ତା ମରିଥିଲା ଯେ ଥନ କହି ଦଉଥାବ। ଥରେ ଗୋଟେ ଡଙ୍ଗରକେ ଟୋଲ ଉଢ଼େଇ ଦେଇଥିଲା, ଏନ୍ତା ହିସାବେ।
ଟିକେ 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 ର, ଏ ଅଟକା ନବ, ର ର ନବ, ଅଟକା। କେନ ଅଛୁ ବୋ ତୁଇ? ଇ ଯେନ୍ ବଜଉଛେ କେନ ଅଛୁ ବୋ? ଜହ ପଇସା ନେଇଛୁ ନା ବୋ? ଇ ଶୁନ ତ ବୋ।
ହଁ।
ହେ ଚୌକିଟା ଉଠେଇକିରି ଆନ ତ। ଆନ ଇଆଡ଼େ ଆନ, ଇନ ତୁ ତ ଯା, ତୋର ମାଲିକ କେ ଡାକି ଆନ ଯା।
କାହାକା ମାଲିକ କେ?
ହଁ।
ହଁ, ଡାକ। ଇମା ବେଟା, ଘରର ମାଲିକ ତ ମୁଇଁ ଏ। କି ମାଲିକ କେ ଡାକି ଆନ କହେଛି? କାହାକେ କଟୁଛ ଯେ?
ମନ ମନ।
ମନକେ?
ହଁ।
ହେନ୍ତା ଘନନି କହ, ମନ ପଟେଲ ମୁଇଁ ହେବ।
ତୁଇ ଆଉ ତୋର ଝି କେ ଦେଖି ଆଇଛେ?
ମୁଇଁ ଏ। ହଁ।
ଶଳା, ତୋର ମୁହଁନୁ ଅନୁମାନ କରିପାରୁଛେ ତୋର ଝି କେନ୍ତା ଥିବା।
କେନ୍ତା ଥିବା କହୁଛୁ?
ହଁ।
ହେଟା ତୁଇ ନି କହ, ମୋର ଝିକେ।
ହଁ।
ଆଉ ନି କହେ, ଆଗରେ ନି କହେ, ଦେଖିଲେ ଜାନି ପକାବୁ ତୁଇ।
ଠିକ ଅଛି, ବେଲେ ତୁଇ ମୋ ଶ୍ୱଶୁର ହେବୁ ବୋ।
ହଁ।
ଆରେ ୟାର, ଜୁହାର କରছি ନେ।
ହେବା ଜୁହାର ତୁଇ ମତେ କରବୁ? ମୋର ଝିକେ ଦେଖି ଆସି ତ ମୁଇଁ ଜୁହାର କରବି।
ତତେ ଜୁହାର କରମି?
ଆଉ।
ଜୁହାର ବେ। ତୁଇ ବି କାଣା ୟାଦ କରିଥିବୁ ଜୁହାର ଟେ କରିଥିଲା ବୋଲି।
ହଁ, ଛାଡ଼, ଜୁହାର ବାଗିରଟା ଏନ।
ହଁ।
ଆଚ୍ଛା, ବୁଝିଲ କି ନି ବାବୁ?
କହ।
ତାର ମାନେ ତୁଇ ମୋର ଝିକେ ଦେଖି ଆସିଛୁ?
ହଁ।
ଆସିଥିଲେ, ଆସିଛନ୍, ଆଛନ୍।
ଆସିଛେ ବୋ।
ହଁ, ଆସିଛ।
ହଁ, ଦୂର ଦୂର ଦେଖ, ଫଟାଫଟ ଦେଖିକରି ଚଟାଚଟ ପଲାମି।
ନି, ଯେହେତୁ ମୋର ଝିକେ 20 ବରଷଟେ ପୋଷିଛେ, ଆଇ କି ନି?
ହଁ। ହଁ। ହଁ।
ମାନେ ହେନ୍ତା ମୋର ଝିକେ ଦେଇଦେବି କେବ 20 ମିନିଟର ଗୋଟେ କ୍ୱେଶ୍ଚନ ଆନ୍ସର ହେବା ନା। 20 ମିନିଟ ହେନ୍ତା ଦେଖି କରି ଦେଇଦେବି କେବ।
ଇଏ ବୁଆ,
ତୁମେ ତ ହୋ କାଲକୁଟ ଲେଖା ଦିଛୁଛ।
କେନ୍ତା ଦିଶୁଛେ?
କାଲକୁଟ ଲେଖା ଦିଛୁଛ।
ଯାହା ବି ହଉ, କିଛି ଲେଖା ଦିଶୁଛେ ତ। ତୋତେ ଦେଖିଲେ ତ ଲାଗୁଛେ କି 500 ଟଙ୍କା 1000।
ଲେଖା ଦିଛୁଛ।
କେନ୍ତା ଦିଶୁଛେ?
କାଲକୁଟ ଲେଖା ଦିଛୁଛ।
ଯାହା ବି ହଉ, କିଛି ଲେଖା ଦିଶୁଛେ ତ। ତୋତେ ଦେଖିଲେ ତ ଲାଗୁଛେ କି 500 ଟଙ୍କା 1000 ଟଙ୍କା ବନ୍ଦ ହେଲା, ଏନ୍ତା ମୁହଁ କେନ୍ତା ବନ୍ଦ ହୁଏ ବୋଲଛେ ମୁଇଁ।
ଆଚ୍ଛା, କିଛି କଥା ନେଇ।
ହଁ।
ଏଇନା କଥା କ୍ୱେଶ୍ଚନ କରବି।
ତେ ପାଖେ ଆଗକେ ଆନିକିରି ଆସ ନା, ପଛାଡ଼େ କାଁ କରି ବସମା? ଇ ନ ବସ। ହଁ।
ହଁ, ଠିକ ଅଛି।
ହଁ, ଯାହା ବି ହଉ, ଶ୍ୱଶୁର ଭିତରେ ଶ୍ୱଶୁର। ଦେଖ, ଗୋଟେ କଥା, ଟୁକେଲର ବୁଆ ଯଦି ହଁ କହିଲା ଶ୍ୱଶୁରା, ନା ତ ଅସୁରା।
ମତେ କା କହୁଛ କା?
ମୁଇଁ ତମକୁ ମାଇ କିନେ କହିବାର।
ହଁ, କିଛି କଥା ନାହିଁ।
ହଁ, ବେଲେ ଆର୍ କେନ୍ତା ଭଲ?
ଆଚ୍ଛା ବାବୁ, ତୁମେ ବିହା ହବ?
ହଁ। ନାଇଁ, ଆମର ଗାଁ ବାଲେ ବିହା ହେବେ। ମୁଇଁ ବିହା ହେମି ବୋଲେ ତ ମୁଇଁ ଦେଖି ଯାଇଛେ ନା ହୋ।
ଓ, ତୁମେ ବିହା ହବ?
ମାଇ କି ବିଦ୍ୟାରଣ ତମର ଆଁଖ ଫୁଟିଯିବା।
ତୁମେ ବିହା କେନେ ହବ?
ବିହା କାଁ ଯେ ହେମି?
ହଁ।
ଡାକ୍ତରଖାନା ଯାଇଥିଲି ଯେ ଡାକ୍ତର କହିଲା ମ୍ୟାଲେରିଆ ହେଇଛେ, ବିହା ହେଇଯା, ଛାଡ଼ି ଯିବା ବୋଇଲା ଯେ ବିହା ହେଉଛେ। ତମେ କାଁ କରି ବିହା ହେଇଥିଲ?
ମତେ କହୁଛ?
ହଁ।
ମତେ କହୁଛ ବେଲେ ମୋର ମା ବୁଆ କହିଲେ ବେଲେ ବିହା ହେଇଛ।
ଆଉ ମତେ ବି ଡିଷ୍ଟ୍ରିକ୍ଟ ବାଲେ କହିଲେ ବେଲେ ବିହା ହଉଛେ। ମତେ ବି ମୋର ମା ବୁଆ କହିଲେ।
କାନେ ଏଡ଼କି ଚୋଡ଼ା ରେଶମୀତେ ହାତ ହ ରେଶମୀ ନି ହ।
ପହଲା ରିସମି କରୁଛେ, ରିସମି ନା ମାଇ।
ନି, ଏଥର ପୁରା ଛୋଟା ବାବା ପଚରାବେ।
ହଁ, ଠିକ ଅଛେ, କଥା ଲାଗୁ। ହଁ।
ହଁ, ଆଚ୍ଛା ବାବୁ, ତୁମର ନାଁଟା?
କାଁ ହେଲା? ମୋର ନାଁଟା ଜେପି।
ଦେବୀ ମାନେ?
ଏ
ବେଲେ ମୁଇଁ ରିସ୍ତା ପକ୍କା ଛମ ଦେବି ତ?
ତୁଇ ପକ୍କା ଯେନ୍ କାଦ କରମି, ପକ୍କା କଥା ଲାଗୁଛି। ରିସ୍ତା ତ କାଣା ବେଟା? ତୁଇ ମତେ କାଣା ଭାବଲୁ? ହଁ, ଟୁକେଲ ଦେଖି ଆଇଛେ ବେଟା।
ହଁ ତ।
ହଁ, ତ ତୁମର ଘରେ ନଙ୍ଗଲ ଚଳିକେ କାଁ କରି ଦେଖଉଛୁ? ଟୁକେଲ ଦେଖାବ।
ଆବା କେତେ ପିଲା ଏଥିରେ ଲାଗି ପାଗଳ ହେଇଗଲେ ନା ରେ ହରି ଦେଖବୁଟା।
ଏ ବାପା,
ଏନ୍ତା ମୁହଁ ଯଦି 10 ମିନିଟ ଦେଖମି, ମୁଇଁ ବି ପାଗଲ ହେଇଯିବି ଗୋ। ପିଲାକର କଥା କାଣା କହୁଛୁ?
ପ୍ରଥମ ନା ଥିଲା।
ବାପା ଗୋ, ହେ ବାଟେ କିନି କମଲ ଆର୍ ମହେଶ ଗୋ ମତେ ଆଁଖ ମାରୁଥିଲେ।
ହଁ। ଦେଖୁন ତ, ଆଜକା ପିଲା ଗୋଟେ ଦେଖି ଆବା କହି କରି ଜାନୁଛୁ, ଆଜି କଳାକାର ଥରେ ଆଜି କାହିଁ ଯାଇଥିଲୁ?
ଆଉଥିଲି ହେ ତମର ଘରଟା ଏ ଘରଟା।
ଏ ର ର, କାଁ ବୋଇଲୁ? କିଏ କାଁ କରୁଥିଲେ? କମଲ ଆଉ ତତେ ଆଁଖ ମାରୁଥିଲେ?
ହଁ।
ମା କସମ, ପଥର ମାରିଦେମି ମୁଇଁ।
ଥୁତୁନା ଦେଖ ତ, ଥୁତୁନା ଦେଖ, ଜେସିବି ଜଷ୍ଟ କୁଡ଼ି କରି ଯାଇছি ବୋଲବୁ।
ନା ଗୋ ଗୋଏଟା।
ଏ ଜି ରେ ମା କସମ ୟାର,
লগন ବାହାର କରିଦେବା ଏଥର।
ତୋର লগন କାମ ଘର ଡେଟ୍ ଫିକ୍ସ କରିତା।
ବାବା।
ମାରମି ଆଜ ରେ ମା କସମ, ଭୁଲ ହେଇଗଲା ମୋର। ଗୋଟେ କାମ କରୁ, ଏତକି ଜେଲଲି ବହୁତ ସହେଲି। ଆଜ୍ଞା ମୋର ଶ୍ୱଶୁର ଆଜ୍ଞା ବାପ ମାନେ ଥିସନ୍, ଯେତେବେଳେ ଝିର ବିଦାଇ ଥିସି କି ବିହା ହଉଥିସି, କାନ୍ଦି ନାଇଁ ପାରସନ୍। ତାକର ଭିତରେ ଗୋଟେ ଅଲଗା ଏକ୍ସପ୍ରେସନ ଟେ ଥିସି ତାକର ମୁହେଁ। ଏନ୍ତା ଦେଖିଦେବ ନା କେ ବିହା ନାଇଁ ହୁଏ ବୋଲବ ହୋ, ତାକର ମୁହଁର ଏକ୍ସପ୍ରେସନ ଏନ୍ତା ଥିସି। କିନ୍ତୁ ମନେ।